ଅନୁଗୋଳ ପୋଲିସକୁ ବଡ଼ ସଫଳତା। ସାଇବର ଅପରାଧ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିଜନେସ୍ ଓ ଘୋଡ଼ା ଦୌଡ଼ରେ ଟଙ୍କା ଲଗାଇବାକୁ କହି ଠକି ନେଲେ ଲକ୍ଷାଧିକ ଟଙ୍କା। ପାଞ୍ଚ ସାଇବର ଠକ ଗିରଫ, କାର ଜବତ। ବିଜନେସ୍ ଓ ଘୋଡ଼ା ଦୌଡ଼ରେ ଟଙ୍କା ଲଗାଇ ରାତାରାତି କୋଟିପତି କରାଇଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଏକ ଦଳର ପାଞ୍ଚ ଜଣଙ୍କୁ ଗିରଫ କରିଛି ଅନୁଗୋଳ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ଜୁଲାଇ ମାସରେ ଅନୁଗୁଳ ଗାନ୍ଧୀ ମାର୍ଗର ଜଣେ ବ୍ୟକ୍ତିଙ୍କ ପାଖରୁ ଗୁଜରାଟ ବରୋଦା ଅଞ୍ଚଳର ବୋଲି ପରିଚୟ ଦେଇ ବିଶିଖା ଅଗ୍ରୱାଲ ନାମକ ଜଣେ ମହିଳା ସେ କାଠ ବିଜନେସ୍ ଓ ଘୋଡ଼ା ଦୌଡ଼ରେ ପାର୍ଟନର କରି କୋଟିପତି କରାଇଦେବାର ଲୋଭ ଦେଖାଇଥିଲେ। ଲୋଭରେ ପଡ଼ି ବ୍ୟକ୍ତି ଜଣକ ରାଜି ହେବାରୁ ଠକ କମ୍ପାନୀ ପକ୍ଷରୁ ଏକ ଲିଙ୍କ ପଠାଯାଇଥିଲା। ଏହି ଲିଙ୍କ ଜରିଆରେ ଟଙ୍କା ପଠାଇବାକୁ କୁହାଯାଇଥିଲା। ବ୍ୟକ୍ତି ଜଣକ ପ୍ରଥମ ଦଫାରେ ପାଞ୍ଚଟି କିସ୍ତିରେ 30,80,000 ଟଙ୍କା ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ଏବଂ ଦ୍ୱିତୀୟ ଦଫାରେ ଆଇସିଆଇସିଆଇ ବ୍ୟାଙ୍କରୁ 21,46,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଠକମାନେ ଏତେ ପଇସା ନେବା ପରେ ପୁଣି 29,42,326 ଟଙ୍କା ଆୟକର ବାବଦକୁ ଦେବାକୁ ପଡ଼ିବ ବୋଲି ମାଗିଥିଲେ। ଏବେ ବ୍ୟକ୍ତି ଜଣକ ବୁଝିପାରିଲେ ସେ ସାଇବର ଠକ ହାବୁଡ଼ରେ ପଡ଼ିଛନ୍ତି ବୋଲି। ଶେଷରେ ସେ 29/8/2025ରେ ଅନୁଗୁଳ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ବଛା ବଛା ଅଫିସରଙ୍କୁ ନେଇ ଏହାର ଛାନଭିନ କରାଯାଇଥିଲା। କଲ୍ ସିଡିଆର୍ ଏବଂ ବ୍ୟାଙ୍କ ଦଲିଲରୁ ଅନୁସନ୍ଧାନ କରି ପୋଲିସ ଜାଣିପାରିଥିଲା ଯେ ବାଲେଶ୍ୱର ସୋର ଅଞ୍ଚଳର ଦିଲୀପ କୁମାର ଲେଙ୍କା ଓ ବିଜୟ କୁମାର ଜେନା ଏହି ଠକ ଦଳର କିଙ୍ଗପିନ୍। ଠକାମିର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଦେଇ ଏହି ଦୁଇ ଜଣଙ୍କୁ ସହଯୋଗ ଦେଇଥିବା ଅନ୍ୟ ତିନି ଜଣଙ୍କୁ ମଧ୍ୟ ପୋଲିସ ଧରିଥିଲା। ପୋଲିସ ଅକ୍ତିଆରକୁ ଆସିବା ପରେ ସେମାନେ ସତ ମାନି ଯାଇଥିଲେ। ଗିରଫ ଅନ୍ୟ ତିନି ଜଣ ହେଲେ କୃପାସିନ୍ଧୁ ମହାରଣା ଭଦ୍ରକ, ଚିତ୍ତରଞ୍ଜନ ମୁଦୁଲି ସୋର ଏବଂ ମହମ୍ମଦ ନିସାର ଆଲାମ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନଗଦ 2,28,000 ଟଙ୍କା, ସୁନା ଗହଣା, ଏକାଧିକ ମୋବାଇଲ, ଏକାଧିକ ପାସବୁକ୍ ଜବତ କରାଯାଇଛି। ଅନୁଗୁଳ ଆଇଆଇସି ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ SI inspector Kaleshwar Sethi, sub inspector Saurabh Samal, Gopinath Bharati ପ୍ରମୁଖ ତଦନ୍ତ ଦାୟିତ୍ୱ ନେଇଥିଲେ। Bureau report, Dreams Right News.
ଯେମିତି ଆପଣ ଜାଣିଛନ୍ତି କି ବିଗତ ଆମର 29th August 2025 କୁ ସାଇବର ଥାନାରେ case number 17/2025 under section 318, 319, 66D IT Act registration ହେଇଥିଲା ଏବଂ ସେଇ କେସ୍ରେ ଗୋଟେ ବିଜନେସମ୍ୟାନ୍ ଅନୁଗୁଳର, ତାଙ୍କର ପାଖରେ 52 ଲାକ୍ସ ଟଙ୍କାର ଫ୍ରଡ୍ ହେଇଯାଇଛି ବୋଲିକି ସେ ଆମ ପାଖରେ ରିପୋର୍ଟ କରିଥିଲେ। ତାଙ୍କ ପାଖରେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା କି ଗୋଟେ ଟ୍ରେଡିଂ ପ୍ଲାଟଫର୍ମରେ ସେ ଯଦି ଇନଭେଷ୍ଟ କରିବେ ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ରିଟର୍ନ ଏବଂ ହ୍ୟୁଜ୍ ପଇସା ସେ ପାଇବେ। ତ ସେଇ ଏଥିରେ ସେ ଫସି ଯାଇକି ତାଙ୍କର ପାଖାପାଖି 52 ଲାକ୍ସ ଟଙ୍କା ସେ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଆସିକି ସାଇବର ଥାନାରେ କେସ୍ ରିପୋର୍ଟ କରିଥିଲେ, ଯେଉଁଥିରେ କି ଆମେ ରେଜିଷ୍ଟ୍ରେସନ କରିଥିଲୁ। ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ ଏବଂ ଆଇଜି ଏନସିଆର ସାରଙ୍କର ନିର୍ଦ୍ଦେଶ ରହିଛି କି ସାଇବର କ୍ରାଇମକୁ ଆମର ଗୁରୁତ୍ୱ ଦେବାର ଅଛି। ଆମର ଗୁରୁତ୍ୱ ସହିତ ନେଇକି ଆମେ ଗୋଟେ ଡେଡିକେଟେଡ୍ ଟିମ୍ ଏଇ କେସ୍ ପାଇଁ କରିଥିଲୁ। ସେଇ ଡେଡିକେଟେଡ୍ ଟିମ୍ ବିଭିନ୍ନ ଆକାଉଣ୍ଟସକୁ ଯାଞ୍ଚ କରିଥିଲା ଏବଂ ତାଙ୍କର ଇନଭେଷ୍ଟିଗେସନରେ ସେମାନେ ଜାଣିପାରିଥିଲେ କି ଏହି 52 ଲ୍ୟାକ୍ସଟା ବିଭିନ୍ନ ଲେୟର ଅଫ୍ ଆକାଉଣ୍ଟସକୁ ଟ୍ରାନ୍ସଫର ହେଇଛି। ତାପରେ ଆମେ ଗୋଟେ ଟିମ୍ କରିକି ଆମର ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ରେଡ୍ କରିଥିଲୁ। ସେଇ ଭିତରେ ଆମେ ପାଞ୍ଚ ଜଣକୁ ଆରେଷ୍ଟ କରିବା ପାଇଁ ଆଜି ସକ୍ସେସଫୁଲ ହେଇଛୁ। ସେଇ ଭିତରୁ ଯେଉଁ ପାଞ୍ଚ ଜଣ ଅଛନ୍ତି, ପ୍ରଥମ ତିନି ଜଣ ହେଉଛନ୍ତି ବିଜୟ କୁମାର ଜେନା, ଦିଲୀପ କୁମାର ଲେଙ୍କା ଏବଂ ଚିତ୍ତରଞ୍ଜନ ମୁଦୁଳି। ଏଇ ତିନି ଜଣ ସୋର ବାଲେଶ୍ୱର ଏରିଆର ଲୋକ ଅଛନ୍ତି ଏବଂ ଆଉ ଗୋଟେ କୃପା ସିନ୍ଧୁ ମହାରଣା, ସେ ଭଦ୍ରକର ଲୋକ ଅଛନ୍ତି ଏବଂ ୱେଷ୍ଟ ବେଙ୍ଗଲରୁ ଜଣେ ଏମଡି ନିସାର ଆଲମ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏହି ପାଞ୍ଚ ଜଣଙ୍କ ପାଖରେ ଆମେ ଛଅଟି ମୋବାଇଲ ଫୋନ୍, କ୍ୟାଶ୍ 2,28,000 ଟଙ୍କା, ବହୁତ ଗୁଡ଼ାଏ ବ୍ୟାଙ୍କର ପାସବୁକ୍, ଚେକବୁକ୍ ତାଙ୍କର ପାଖରୁ ସିଜ୍ ହେଇଛି। ଗୋଟେ ଗୋଲ୍ଡେନ କଲରର ରୋଲେକ୍ସ ୱାଚ୍ ମଧ୍ୟ ସିଜ୍ ହେଇଛି, ଯୋଉଟାକି ସେ ପଇସାରୁ କିଣିଛନ୍ତି ଏବଂ ଗୋଟେ ସୁନାର ରିଙ୍ଗ ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। ଆମର ଏହି ଯେଉଁ ଇନଭେଷ୍ଟିଗେସନ ଅଛି, କଣ୍ଟିନ୍ୟୁ ଆମର ଜାରି ରହିଛି। ପାଞ୍ଚଟା ପ୍ରଥମ ଆମେ ଆରେଷ୍ଟ କରିଛୁ ଏବଂ ବିଭିନ୍ନ ଆକାଉଣ୍ଟସକୁ ଯାଞ୍ଚ କରିଲା ପରେ ବିଭିନ୍ନ ଷ୍ଟେଟ୍ସରେ ମଧ୍ୟ ଏଇ ପଇସା ଟ୍ରାନ୍ସଫର ହେଇଛି ଯେଉଁ ଜଣାପଡ଼ୁଛି। ଆଗାମୀ ଦିନରେ ଆମର ରେଡିଂ ଟିମ୍ ଆହୁରି ଏଟାକୁ ରେଡ୍ କରିକି ବହୁତ ଶୀଘ୍ର ସମସ୍ତଙ୍କୁ ଆମେ ଏହି ନେଟୱାର୍କଟାକୁ ଧ୍ୱସ୍ତ କରିବୁ ଏବଂ ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣ ସଚେତନ ରହିବେ। କୌଣସି ପ୍ରକାର ଏମିତି ପ୍ରକାର trading platform, stock market platform ବିନା ଭେରିଫିକେସନ ଜଏନ୍ କରିବେ ନାହିଁ। କୌଣସି ବି ଆପ୍ଲିକେସନ ଡାଉନଲୋଡ୍ କରିବା ସମୟରେ ସବୁ ଜିନିଷ ଚେକ୍ କରିକି, ଭେରିଫାଏ କରିକି ଡାଉନଲୋଡ୍ କରନ୍ତୁ। ହ୍ୱାଟ୍ସଆପ୍, ଟେଲିଗ୍ରାମ ମାଧ୍ୟମରେ କୌଣସି ଅଜଣା ଗ୍ରୁପରେ ଜଏନ୍ ହୁଅନ୍ତୁ ନାହିଁ। ଯଦି କିଏ ଲୋକ ଆପଣଙ୍କୁ ଲୋଭ ଦେଉଛି କି ଅଧିକ ଆମାଉଣ୍ଟ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦିଆଯିବ, ତାକୁ ବହୁତ କେୟାରଫୁଲି ମାଇଣ୍ଡ ଆପ୍ଲାଏ କରିକି ତାକୁ ଜଏନ୍ କରନ୍ତୁ ଏବଂ ବିଭିନ୍ନ ସମୟରେ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି। ଆମର ଅଫିସିଆଲ ଫେସବୁକ୍ ଚ୍ୟାନେଲ, ଏକ୍ସ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମର ବହୁତ ୟୁଜଫୁଲ୍ ଟିପ୍ସ ଆମେ ଦେଉଛୁ, ସେଇଟାକୁ ଫଲୋ କରନ୍ତୁ।
ସାଇବର ସେଫ୍ ରୁହନ୍ତୁ, ନିଜର ହାର୍ଡ ଅର୍ଣ୍ଣଡ ମନି, ନିଜର ଯୋଉ ଯତ୍ନର ଟଙ୍କା ଯେ ଉପାର୍ଜନ କରିଛନ୍ତି, ତାକୁ ସେଫ୍ ରଖନ୍ତୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।